ନାହିଁ, ତୁମେ ଭଗବାନଙ୍କ ଠାରୁ ଯୁକ୍ତ ହୁଅ ନାହିଁ, ତାହେଲେ ସେ ଗୁରୁକୁ ତ୍ୟାଗ କରିଦେବା ଉଚିତ। ତେଣୁ ବଳି ତେଜି ଗୁରୁ, ଭରତ ତେଜି ମହତାଜ। ଯେଉଁ ମା ଭରତଙ୍କ ପାଇଁ ନାନା ପ୍ରକାର ସ୍ୱପ୍ନ ଦେଖିଲେ, ରାମ ରାଜା ହେବେ, ରାତି ପାଇଲେ, କିନ୍ତୁ ଦଶରଥଙ୍କ ପାଖରୁ ବର ମାଗିଲେ ଯେ 14 ବର୍ଷ ରାମ ଯିବେ ବନ, ଆଉ ମୋ ପୁଅ ହେବ ଭରତ, ରାଜା ହେବେ, ଅଯୋଧ୍ୟାର ରାଜା। ଭରତ ନାହାନ୍ତି, ଭରତ ମାମୁଁ ଘରେ ରହିଛନ୍ତି। ନାନା ପ୍ରକାର ଅପଶକୁନ ଦେଖାଯାଉଛି, ପିତା ବୋଲୁଛି, ହଁ, ବିରାଡ଼ି ଚାଲି ଯାଉଛି, ନାନା ପ୍ରକାର ଯେମିତି ସବୁ ଅଶୁଭ ସଂକେତ ସବୁ ପ୍ରାପ୍ତ ହଉଛନ୍ତି। ଦୂରରେ ରହିଛନ୍ତି, ଭାବୁଛନ୍ତି କଣ ହେଇଛି ଅଯୋଧ୍ୟାରେ, କଣ ହେଲା କି ଏରକମ ଅଶୁଭ ସଂକେତ କାହିଁକି ଦେଖାଯାଉଛି, କାରଣ କଣ? ଏହି ସମୟରେ ବଶିଷ୍ଠ ନିର୍ଦ୍ଦେଶ କରିଛନ୍ତି ଯେ ଯେତେ ଶୀଘ୍ର ଅଯୋଧ୍ୟା ଆସ, ଗୁରୁଦେବଙ୍କୁ ଡାକିଛନ୍ତି। ଭରତ ଶତ୍ରୁଘ୍ନ ଆସୁଛନ୍ତି। ରାସ୍ତାରେ ନାନା ପ୍ରକାର ଅପଶକୁନ ଦେଖୁଛନ୍ତି, ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ଯେଉଁ ଅଯୋଧ୍ୟା ଆନନ୍ଦମୟ, ଚିର ଆନନ୍ଦମୟ, ଆଜି ସେଠି ଚାରିଆଡ଼େ ଶୋକାକୁଳ ପରିବେଶ। ଯିଏ ଭରତ ଦେଖୁଛନ୍ତି, ଏକ ମୁହଁକୁ ଟିକେ ଅନଉନାହାନ୍ତି। ଯିଏ ଯାହାକୁ ଟିକେ ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ୟାକୁ ଏତେ ସ୍ନେହ କରନ୍ତି। ଯେଉଁ ଅଯୋଧ୍ୟାରେ ସେ ପ୍ରଜାବାସୀ ଯାହାକୁ ଦେଖୁଛନ୍ତି, ସେ ମୁହଁ ବୁଲେଇ ଦଉଛନ୍ତି। ଇଏ କଣ ହବ? ପଶୁ ପକ୍ଷୀ ବି ଦେଖୁଛନ୍ତି, ତାଙ୍କ ନେତ୍ରରୁ ଅଶ୍ରୁ, ସେମାନେ ଅଶ୍ରୁ ବିସର୍ଜନ କରୁଛନ୍ତି। ଗୋମାତାକୁ ଦେଖୁଛନ୍ତି, ଅଶ୍ରୁ ବିସର୍ଜନ କରୁଛନ୍ତି। ଅଯୋଧ୍ୟାରେ ହେଇଛି କଣ? ଯାହାକୁ ଦେଖୁଛନ୍ତି ସମସ୍ତେ ଶୋକାକୁଳ। ଆସିକି ସେ ପହଞ୍ଚୁଛନ୍ତି, କଣ ଘଟିଛି କଣ? ଏତିକି ଦିନ ଭିତରେ କଣ ଘଟିଲା? ଆସିକି ପହଞ୍ଚନ୍ତି। ତାଙ୍କ ମାତା ତାଙ୍କୁ ଅଭ୍ୟର୍ଥନା ପାଇଁ ଦାସ ଦାସୀ ସବୁ ନିଯୁକ୍ତ କରି ତାଙ୍କୁ ଆରତି ଇତ୍ୟାଦି ସବୁ, ହଁ, ବଡ଼ ସ୍ୱାଗତ ସତ୍କାର ହଉଛି। ତେଣୁ ଇଏ ପଚାରୁଛନ୍ତି କଣ ଅଯୋଧ୍ୟାରେ କଣ ଘଟିଛି, ସମସ୍ତେ କାହିଁକି ଏପରି? ଯାହାକୁ ମୁଁ ଦେଖୁଛି କାହା ମୁଖରେ କିଛି ସୁଖ ମାନେ ଆନନ୍ଦ ନାହିଁ, ହସ ନାହିଁ। ଯୋଉଠି ଭଗବାନ ସଚ୍ଚିଦାନନ୍ଦ ବିଦ୍ୟମାନ, ଆନନ୍ଦ ଯୋଉଠି ନିରନ୍ତର ନୃତ୍ୟ କରେ, ଯେଉଁ ଅଯୋଧ୍ୟା, ସେ ଅଯୋଧ୍ୟାର ଏ ଅବସ୍ଥା କଣ? ଶୋକାକୁଳ ସବୁଥିରେ, ଯୋଉଠି ଦେଖିଲେ ଶୋକ, ଦୁଃଖର ସାମ୍ରାଜ୍ୟ ମାଡ଼ି ବସିଛି, ସୁଖର ନା କୋଉଠି ଲବଲେଶ ନାହିଁ। କଣ ଘଟିଛି? କୈକେୟୀ ବୁଝୁଛନ୍ତି, କିଛି ଚିନ୍ତା କରନା, ତୋ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ନା କଣ ବ୍ୟବସ୍ଥା କରିଛୁ? ନା ତୋର ମୋ ଭିତରେ ଭାବନା ଥିଲା ତୁ କେମିତି ରାଜା ହବୁ। ମୁଁ ସ୍ୱପ୍ନ ଦେଖୁଥିଲି, ସବୁ ବାଧା, ସବୁ କଣ୍ଟା ଦୂର ହଉଛି। ନା କଣ ଦୂର ହଉଛି? ନାଇଁ, ମୁଁ ବର ମାଗିଲି, ରାମ 14 ବର୍ଷ ବନବାସ ଯାଇଛନ୍ତି, ତୁ ଅଯୋଧ୍ୟା ରାଜା ହବ, ନା ଚିନ୍ତା କର ନା। କଣ ପଚାରୁଛନ୍ତି ମାଙ୍କୁ, କଣ ହେଇଛି ଏ ଅଯୋଧ୍ୟାରେ? ଶୋକାକୁଳ ପରିବେଶ କଣ, କଣ ଘଟିଛି କଣ? ତମେ କଣ ଏମିତି ସବୁ ବସ୍ତ୍ର ପିନ୍ଧିଛ? ନା ମହାରାଜ ସ୍ୱର୍ଗବାସ ହେଇଛନ୍ତି। ପିତାଶ୍ରୀ ସ୍ୱର୍ଗବାସ କରିଛନ୍ତି? ପିତାଶ୍ରୀ ସ୍ୱର୍ଗବାସ କରିଛନ୍ତି? ପିତାଶ୍ରୀ ମତେ ରାମକୁ ସମର୍ପଣ କରିକି ଯାଇଛନ୍ତି ତ? ମୋର ସ୍ମରଣ କରିଛନ୍ତି ପିତାଶ୍ରୀ? ନା। ପିତା ମତେ ସ୍ମରଣ କରିନାହାନ୍ତି? ନା। ଆଉ ସେ କେବଳ ରାମ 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 କହିକି ଶରୀର ତ୍ୟାଗ କରିଦେଲେ। ରାମ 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 କହିକି ଶରୀର ତ୍ୟାଗ କରିଦେଲେ। ରାମ କଣ ଅଛନ୍ତି? ନା। ଆଉ ରାମ ବନକୁ ଯାଇଛନ୍ତି। ରାମ ବନକୁ ଯାଇଛନ୍ତି? ଗୋଟେ ବଢିଆ ଭଜନ। ଜନନୀ ଜନନୀ ମେ ନଚି ଗୋପୀ।
ରାମ। କୁଟିଲ କୁବୁଦ୍ଧି ଅଜ୍ଞାନୀ କୌନ ଦିଆ ऐसा ज्ञान, କୌନ କୁବୁଦ୍ଧି କୁଟିଲ ଅଜ୍ଞାନୀ କୌନ ଦିଆ ऐसा ज्ञାନ ଜନନୀ मैं न जीऊँ बिना। राम। राम। राम लखन, राम लखन सिया बन को जाइया, राम लखन सिया बन को जाइया, तात गए सुर धाम जननी, तात गए सुर धाम। राम लखन, राम लखन सिया, राम लखन सिया बन को जाइया, तात गए सुर धाम जननी, मैं न जीऊँ बिना। राम।
ବୁଝି କୁଜ୍ଞାନୀ दिया ऐसा ज्ञान जननी मैं न जीऊं बिना राम, मैं न जीऊं बिना राम, मैं न जीऊं बिना राम, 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 मैं न जीऊं बिना राम, मैं न जीऊं बिना राम। बोलिए भक्त कृष्ण भगवान। तुलसीदास जी की पद में भरत जी की जो अवस्था, आंतरिक अवस्था, उसको पद में उन्होंने वर्णन किया। इस पद में मैं न जीऊं बिन राम। କୈକେୟୀ ବହୁତ କିଛି ବ୍ୟବସ୍ଥା କରିଛନ୍ତି ଭରତ ରାଜା ହେବା। ଭରତ କିନ୍ତୁ ଆସି କହୁଛନ୍ତି, ମୁଁ ରାମ ବିନା ବଞ୍ଚି ପାରିବିନି। ତତ୍ତ୍ୱକୁ ଦେଖାଯାଏ ଯେ ରାମଙ୍କର ଲୀଳାର ସହାୟତା ପାଇଁ କୈକେୟୀ ଏସବୁ କିଛି କରିଥିଲେ ଯେ ରାମ ଯଦି ରାଜା ହେଇଯିବେ ତ ରାବଣ ଆଦିର ସଂହାର ଇତ୍ୟାଦି ଇତ୍ୟାଦି ରହିଛି, ଅନେକ କିଛି ଲୀଳା ବି ରହିଛି, ଯତ୍ରତତ୍ର ବର୍ଣ୍ଣନା। କିନ୍ତୁ ପ୍ରେମର ସାକ୍ଷାତ ମୂର୍ତ୍ତି ଥିଲେ ଭରତ। ତେଣୁ ସିଏ ନିଜକୁ ଭାବୁଥିଲେ ଯେ ମୁଇଁ ହେଉଛି ରାମ ବନବାସର କାରଣ, ଆଉ ରାମ ହେଉଛନ୍ତି ସାକ୍ଷାତ ଭଗବାନ, ଯିଏ ରାତି ପାଇଲେ ରାଜା ହେବେ ଏବଂ ରାତି ପାଇଲେ ବନକୁ ଯାଉଛନ୍ତି ମୁନି ବେଶ ଧାରଣ କରିକି। କିନ୍ତୁ ତାଙ୍କର ଆନନ୍ଦ, ଯେଉଁ ଆନନ୍ଦ ତାଙ୍କର ରାଜା ହବାରେ ଯେଉଁ ଆନନ୍ଦ ଥିଲା, ବନକୁ ଯିବାରେ ବି ସେଇ ଆନନ୍ଦ। ତେଣୁ ତାଙ୍କ ପାଇଁ ବନ ଆଉ ରାଜ୍ୟ ଭିତରେ କୌଣସି ଭେଦ ନାହିଁ। ତେଣୁ ଭଗବାନଙ୍କର ନିରନ୍ତର ଚିନ୍ତନ ଫଳରେ ଭକ୍ତମାନେ ସେ ସ୍ଥିତିକୁ ଲାଭ କରନ୍ତି, ଯୋଉ କଥା ଭଗବାନ ଗୀତାରେ କହୁଛନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟକ୍ରୋଧ ପ୍ରକୃତି ମୁନି। ଅର୍ଥାତ୍ ନିରନ୍ତର ଭଗବାନଙ୍କର ନାମ ଜପ, ନାମ କୀର୍ତ୍ତନ ଫଳରେ ଦୁଃଖ ତାକୁ ଦୁଃଖ ଭଳି ଲାଗିବ। ଦୁଃଖ ଭିତରେ ସେ ଭଗବାନଙ୍କୁ ଦର୍ଶନ କରିବେ। ନା ଦୁଃଖରେ ଉତ୍ଫୁଲ୍ଲିତ ସିଏ ହୁଅନ୍ତି ନାହିଁ, ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ସମ ଦୁଃଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ପରାଜୟ, ଲାଭ ଆଉ ହାନି ଭିତରେ ସମଭାବ, ସୁଖ ଦୁଃଖରେ ସମଭାବ, ଜୟ ପରାଜୟରେ ସମଭାବ ଅବସ୍ଥା। ଅର୍ଥାତ୍ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଯାଇ ସେ ଭଗବାନ ଠାରେ ନିରନ୍ତର ସେ ସ୍ଥିତ ହେଇଯାଆନ୍ତି। ତାଙ୍କର ବୁଦ୍ଧି, ମନ, ପ୍ରାଣ ଭଗବାନ ଠାରେ ସ୍ଥିତ ହେଇଯାଏ। ସ୍ଥିତ ମୁନି ଉଚ୍ୟତେ, ସ୍ଥିତ ପ୍ରଜ୍ଞ, ସେଇ ଭଗବାନ ଠାରେ ତାଙ୍କର ମନ ବୁଦ୍ଧି ସବୁ ଯାଇକି ସେଇଠି ସ୍ଥିର ହେଇଯାଏ। ସୁଖ ତାଙ୍କୁ ସ୍ପର୍ଶ କରିପାରେ ନା, ଦୁଃଖ ତାଙ୍କୁ ସ୍ପର୍ଶ କରିପାରେ ନା, ନିନ୍ଦା ପ୍ରଶଂସା ସ୍ପର୍ଶ କରିପାରେ ନା କି ପ୍ରଶଂସା ସ୍ପର୍ଶ କରିପାରେ ନା। ଜୟ ପରାଜୟ ସବୁ କିଛି ତାଙ୍କ ପାଇଁ କେହି ତାକୁ ବିଚଳିତ କରିପାରନ୍ତି ନାହିଁ। ଏ ତ ସ୍ୱୟଂ ପରମାତ୍ମା। ରାତି ପାଇଲେ ରାଜା ହେଲେ, ରାତି ପାଇଲେ ବନବାସ, ସେମିତି ହସି ହସି ଯାଉଛନ୍ତି, କୌଣସି ଦୁଃଖ ନାହିଁ। ପ୍ରଜାବାସୀ ସମସ୍ତେ ଶୋକାକୁଳ, ସମସ୍ତ ନେତ୍ରରେ କେବଳ ଅଶ୍ରୁ ଧାର ଧାର ବହିଯାଉଛି, କିନ୍ତୁ ରାମ ଯେମିତି ସେମିତି ତାଙ୍କ ଆନନ୍ଦମୟ ଯୋଉ ତାଙ୍କର ଯୋଉ ମୁଖ, ଦିବ୍ୟ ଶ୍ରୀମୁଖ ଆନନ୍ଦମୟ ଯୋଉ, ସେ ଆନନ୍ଦରେ କିଛି ଟାଣିଯାଏ ବି କିଛି ଦୁଃଖ ନାହିଁ। କିନ୍ତୁ ଭରତଜୀକି ନିଆଯାଇଛି ପ୍ରେମର ମୂର୍ତ୍ତି, ଯେଉଁ ମାତା ଏତେ ପ୍ରକାର ଅଯୋଧ୍ୟାର ରାଜ ସିଂହାସନ ପ୍ରାପ୍ତ ହେଲା। ଦେଖନ୍ତୁ, ଚିନ୍ତା କରନ୍ତୁ, କିନ୍ତୁ ସିଏ କହିଲେ ରାମ ବିନା ମୁଁ ବଞ୍ଚି ପାରିବିନି। ତ ମାଗିଲୁ ସବୁ ଠିକ ଅଛି, ରାମକୁ ବନବାସକୁ ପଠେଇଦେଲୁ, ଯୋଉ ଜିଭା ମାଗିଲା ରାମକୁ ବନବାସ ଯିବା।
ପାଇଁ ବର ସେ ଜିହ୍ୱା ଖଣ୍ଡ ଖଣ୍ଡ କାହିଁକି ନ ହେଇଗଲା? ଜିହ୍ୱା ଖଣ୍ଡ ଖଣ୍ଡ ହେଇକି ଖସି ନ ପଡ଼ିଲା କେମିତି? ରାମ ଭଳିଆ ଯାହାକୁ ପଶୁ ପକ୍ଷୀ ବି ପ୍ରେମ କରନ୍ତି, ତାକୁ ତୁ ବନକୁ ପଠେଇଦେଲୁ, ତୋ ହୃଦୟ ବିଦୀର୍ଣ୍ଣ ହେଇଗଲା, ଜିଭ ଛିଡ଼ିଗଲା, କେମିତି ରହିଲା? ଯେଉଁ ରାମ ପଶୁ ବି ପ୍ରେମ କରନ୍ତି, ପକ୍ଷୀ ବି ପ୍ରେମ କରନ୍ତି, ଶାସ୍ତ୍ରରେ ବର୍ଣ୍ଣନା ଆସେ ଯୋଉ ସୁମନ୍ତକୁ ଛାଡ଼ିଛନ୍ତି ଦଶରଥ ଯେ ରାମକୁ ଟିକେ ବନ ଦେଖିକି ତମେ ନେଇ ଆସିବ। ମନ୍ତ୍ରୀ କିଏ ସୁମନ୍ତ ନେଇକି ଯାଇଛନ୍ତି। ରାମଜୀ କହୁଛନ୍ତି ତମେ ଚାଲିଯାଅ, ମୁଁ ଯିବିନି, ପିତୃ ସତ୍ୟ ମୁଁ ପାଳନ କରିବି। ସୁମନ୍ତ ବହୁତ କଷ୍ଟରେ କଣ ଆସି ମହାରାଜ କହିବି ଦଶରଥ ମହାରାଜଙ୍କୁ ଚିନ୍ତା କରିକି ସେ କୌଣସି ତାଙ୍କର ବୁଦ୍ଧି କିଛି ବିଚାର କରିପାରୁନି। ଏବଂ ସେ ଯୋଉ ଘୋଡ଼ାମାନେ ଅଶ୍ୱ ଯୋଉ ରଥରେ ଯେଉଁମାନେ ଯୋଚା ହେଇଥିଲେ, ତାଙ୍କୁ ଯେତେବେଳେ ସେ ଆଣିବାକୁ ଚାହୁଁଛନ୍ତି, ସେମାନେ କିନ୍ତୁ ଆସୁନାହାନ୍ତି। ରାମ ଯୋଉ ଦିଗକୁ ଯାଇଛନ୍ତି ସେଇ ଦିଗକୁ ଅନେକ ଅଶ୍ରୁ ବିସର୍ଜନ। ମାନେ ଯେଉଁ ରାମକୁ ପଶୁ ପକ୍ଷୀ ସମସ୍ତେ ଏତେ ପ୍ରେମ କରୁଥିଲେ, ଭରତ ବି କହୁଛନ୍ତି ଯେ ସେ ରାମକୁ ବନ କେମିତି ପଠେଇଦେବୁ? ତୁ ଭାବୁଛୁ ରାମକୁ ଛଡା ମୁଁ ଏମିତି ରାଜଗାଦି ପାଇକି ମୁଁ ଖୁସି ହେଇଯିବି? ଶାସ୍ତ୍ର କହୁଛି ରମା ବିଳାସ ରାମ ଅନୁରାଗୀ ତଜତ ବମନ ଗିରି ଜନ ବଡ଼ ଭାଗୀ। ରମା ବିଳାସ ରାମ ଅନୁରାଗୀ, ଯେଉଁମାନେ ରାମଙ୍କର ଅନୁରାଗୀ ସେମାନେ କେତେ ଲକ୍ଷ୍ମୀଙ୍କର ବିଳାସ ତାକୁ ପ୍ରଦାନ କଲେ ବି ସିଏ ତାକୁ ବାନ୍ତି ଭଳିଆ ତ୍ୟାଗ କରିଦେବେ। ଆଉ ତୁ ମତେ ଆଣି ଅଯୋଧ୍ୟା ରାଜ ସିଂହାସନ ଦେଇଛୁ, ମୁଁ ରାମକୁ ଛାଡ଼ିକି ମୁଁ ବଞ୍ଚି ପାରିବି? ମୁଁ ନ ଜୀବି ବିନା ରାମ, ରାମ ବିନା ମୁଁ ବଞ୍ଚି ପାରିବି? କୌନ କୁବୁଦ୍ଧି କୁଟିଳ ଅଜ୍ଞାନୀ କୌନ ଦିଆ ଏସା ଜ୍ଞାନ, ତତେ ଏମିତି କିଏ ଜ୍ଞାନ ଦେଲା? ମନ୍ଥରାଙ୍କ ଚରିତ୍ର ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ଜଣେ କୁବୁଦ୍ଧି ସମ୍ପନ୍ନ କୁସଙ୍ଗ କରିବ ଯଦି ଜଣେ, ଯେତେ ଯାହାର ବୁଦ୍ଧି ଯେତେ ବିଶୁଦ୍ଧ ହଉନା କାହିଁକି, ଯଦି ଜଣେ କୁସଙ୍ଗ କରେ, ଯାହାର ବୁଦ୍ଧି ଯେତେ ନିର୍ମଳ ହଉନା କାହିଁକି, ଯଦି ଜଣେ ନିରନ୍ତର କୁସଙ୍ଗ କରେ, ତାର ବୁଦ୍ଧି ନଷ୍ଟ ହେଇଯିବ, ବୁଦ୍ଧି ଭ୍ରଷ୍ଟ ହେଇଯିବ। ତେଣୁ କୁସଙ୍ଗ କେତେ ଦୁଷ୍ପରିଣାମ। ଯୋଉ କୈକେୟୀ ସର୍ବାଧିକ ରାମକୁ ପ୍ରେମ କରୁଥିଲେ, ସର୍ବାଧିକ ସବୁଠୁ ଅଧିକ ଯିଏ ରାମକୁ ଭଲ ପାଉଥିଲେ, ଯୋଉ କୈକେୟୀ, ସେଇ କୈକେୟୀ କୁସଙ୍ଗ କୁମନ୍ତ୍ରଣା ପାଇକି କୈକେୟୀ ଯୋଉ ଆମର ମନ୍ଥରାର କୈକେୟୀ ଇଏ ଯାହାକୁ ବର ମାଗିଲେ। ରାମଙ୍କର ଯୋଉ ବନବାସ କଥା ଶୁଣିକି ସବୁଠୁ ଯିଏ ଅଧିକ ପ୍ରସନ୍ନ ଥିଲେ କୈକେୟୀ, ବାରମ୍ବାର ମନ୍ଥରା ଆସି ତାଙ୍କୁ କୁସଙ୍ଗ ପ୍ରେରଣା ଦେଲା, ଫଳରେ ଏ ଅବସ୍ଥା। ତେଣୁ ରାମକୁ ରାମ ବିନା ସେ କହୁଛନ୍ତି ରାମ ବିନା ମୁଁ ବଞ୍ଚି ପାରିବିନି। ତୋତେ ଏମିତିକା ଜ୍ଞାନ କିଏ ଦେଲା? କୌନ କୁବୁଦ୍ଧି କୁଟିଳ ଅଜ୍ଞାନ କୌନ ଦିଆ ऐसा ଜ୍ଞାନ, ରାମ ଲକ୍ଷ୍ମଣ ସିୟ ବନ ଯାୟ ତାତ ଗଏ ସୁରଧାମ। ପିତା ମୃତ୍ୟୁବରଣ କଲେ, ଦେବଲୋକକୁ ଚାଲିଗଲେ, ଏସବୁ ବନକୁ ଚାଲିଗଲେ, ଏମିତିଆ ବୁଦ୍ଧି ତତେ ଦେଲା କିଏ? କିନ୍ତୁ ମୁଁ ରାମଙ୍କ ଛଡା ବଞ୍ଚି ପାରିବିନି। ଯେତେବେଳେ ଆମ ଭିତରେ ଏଇ ଅନୁଭବ ହବ, ଭଗବାନଙ୍କ ଛଡା ମୁଁ ବଞ୍ଚି ପାରିବିନି, ଭଗବାନଙ୍କ ନାମ ଛଡା ମୁଁ ବଞ୍ଚି ପାରିବିନି, ଭଗବାନଙ୍କ କଥା ଛଡା ମୁଁ ବଞ୍ଚି ପାରିବିନି, ସତ୍ସଙ୍ଗ ବିନା ମୁଁ ବଞ୍ଚି ପାରିବିନି, ତ ଜାଣିବ ମୋରେ ରୁଚି ସୃଷ୍ଟି ହେଇଗଲା ଭଗବାନଙ୍କ କଥା, ଭଗବାନଙ୍କ ନାମରେ ରୁଚି ଆସିଗଲା। କଥା ବିନା ନାମ ବିନା ସତୀ ଛଟପଟ ଲାଗେ। ତେଣୁ ଭରତ ତେଜି ମହତା ଅଯୋଧ୍ୟା ରାଜସିଂହାସନ ମିଳିଲା, ସେ କିନ୍ତୁ ଚିତ୍ରକୂଟକୁ ଯାଇ ପହଞ୍ଚିଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ଆରେ ଦେଖ, ପିତୃ ସତ୍ୟ ପାଳନ କରିବାକୁ ପଡ଼ିବ। ଜଗତରେ ଲୋକ ଶିଖିବେ କଣ? ସତ୍ୟ ସଂକଳ୍ପ ଭଗବାନ। ତେଣୁ ମୁଁ ଯଦି ସତ୍ୟକୁ ତ୍ୟାଗ କରିଦେବି, ଅନ୍ୟମାନେ ସତ୍ୟ ପଥରେ ଚାଲିବେ କେମିତି? ତେଣୁ 14 ବର୍ଷ କାଳ ଯାହା ପ୍ରଭୁ ମୋ ରାଜ୍ୟ ଠିକ ଅଛି, ତୁ କହୁଛୁ ମୁଁ ଗ୍ରହଣ କଲି, କିନ୍ତୁ ତୁ ପ୍ରତିନିଧି ସ୍ୱରୂପ ମୋ ରାଜ୍ୟକୁ ଯାଇକି ପରିଚାଳନା କର। ତାକୁ କଣ ଦିଅନ୍ତୁ? ଏଇ ଯୋଉ ପାଦୁକା ସେବା, ଇଏ ଦେଖନ୍ତୁ ଭରତଜୀ ଗୁରୁଦେବ ଯିଏକି ନିରନ୍ତର ଆମର ପରମ ଗୁରୁଦେବଙ୍କ ସବୁବେଳେ ପାଦୁକାକୁ ଧାରଣ କରେ, ନିରନ୍ତର ବକ୍ଷ ଦେଶରେ ସର୍ବଦା ପାଦୁକା ଧାରଣ କରିଥାଏ। ସବୁବେଳେ ପାଦୁକା ହିଁ ତାଙ୍କର ଗଳାରେ ଥିବ, ଗୁରୁ ପାଦୁକା। ଉଦ୍ଧବଜୀ ସେରକମ ପାଦୁକା ଦିଅନ୍ତୁ। ଆଉ ଭରତଜୀ ସେ ତ ମାଗିଲେ ଯେ ସିଂହାସନ ତ ମୁଁ ବସିପାରିବିନି, ଆପଣ ଆପଣଙ୍କ ପାଦୁକା ଦିଅନ୍ତୁ। ପାଦୁକାକୁ ଆଣିକି ସିଂହାସନକୁ ବସି ନିଜେ ବି ଅଯୋଧ୍ୟାରେ ବାସ କରିଲେ। ମୋ ପ୍ରଭୁ ଯାଇକି ଜଙ୍ଗଲରେ ରହୁଛନ୍ତି, ମୋ ପ୍ରଭୁ ଯାଇକି ବୃକ୍ଷ ମୂଳରେ ରହୁଛନ୍ତି, ମୋ ପ୍ରଭୁ ଭୂମିରେ ଶୟନ କରୁଛନ୍ତି। ମୁଁ ଯଦି ଭୂମିରେ ଶୟନ କରିବି ତାହେଲେ ମୋର ଯୋଉ ସେବା ଧର୍ମ କଳଙ୍କିତ ହେଇଯିବ, ଲଜ୍ଜିତ ହେଇଯିବ। ମୋ ପ୍ରଭୁ ଭୂମିରେ ଶୟନ କରୁଛନ୍ତି, ମୁଁ ତାଙ୍କ ତଳେ ଶୟନ କରିବାକୁ ପଡ଼ିବ। ଭୂମିକି ଖୋଳିଦେଲେ, ଗର୍ତ୍ତ କରିକି ଭୂମିକି ଖୋଳି ଦେଇକି ସେ ତା ଭିତରେ ଶୟନ କଲେ। ପ୍ରଭୁ ଭୂମିରେ ଶୟନ କରୁଛନ୍ତି, ମୁଁ କେମିତି ଶୟନ କରିବି ଭୂମିରେ? ତାହେଲେ ମୁଁ କେମିତି ସେବକ ହେବି? ମତେ ତାଠୁ ନିଚରେ ଶୟନ କରିବାକୁ ପଡ଼ିବ। ଭୂମିକି ଖୋଳି ଦେଇକି ଶୟନ କରିବେ। ପ୍ରଭୁ ଫଳମୂଳ ଖାଉଛନ୍ତି, ଫଳମୂଳ ଖାଇକି 14 ବର୍ଷ। ଯେତେବେଳେ ଭଗବାନ ରାମ ଆସିଲେ ସେତେବେଳେ ଭୁଲିଗଲେ ଯେ ରାମ ଭରତ ଯେତେବେଳେ ମିଳନ ହଉଛି, ଲୋକ ଭୁଲି ଯାଉଛନ୍ତି ରାମ କିଏ ଭରତ କିଏ। ରାମଙ୍କର ଯେରକମ ଜଟାଜୁଟ, ଭରତଙ୍କର ସେରକମ ଜଟାଜୁଟ। ରାମ ଯେମିତି ଫଳ ଖାଇ କୃଶକାୟ ଶରୀର, ଭରତ 14 ବର୍ଷ ପର୍ଯ୍ୟନ୍ତ ଯିଏ ଅନ୍ନାଦି ରାଜଭୋଗ ଗ୍ରହଣ କରିନାହାନ୍ତି। 14 ବର୍ଷ କାଳ ମୋ ପ୍ରଭୁ ଫଳମୂଳ କନ୍ଦ ଖାଉଛନ୍ତି, ମୁଁ ଏଠି ରାଜଭୋଗ ଖାଇବି, ଅଯୋଧ୍ୟାର ରାଜଭୋଗ। ରାଜ୍ୟରେ ରହିକି ମଧ୍ୟ ତପସ୍ୱୀ, ରାଜ୍ୟରେ ରହିକି ମଧ୍ୟ ତପସ୍ୱୀ। ବିଷୟର ଭଣ୍ଡାର ଭରା ହେଇକି ବିଷୟ ଯାହାକୁ ସ୍ପର୍ଶ କରେ, ସମସ୍ତ ବିଷୟ ଭରା ହେଇକି ଯାହା ଚାହିଁବି ଆଦେଶ କରିଦେବି ସବୁ ପ୍ରାପ୍ତ ହେବ। କିନ୍ତୁ ଫଳମୂଳ ଖାଇକି ରହିଛନ୍ତି, ଭୂମିକି ଗର୍ତ୍ତ କରିକି ତା ଭିତରେ। ତେଣୁ ଯେତେବେଳେ ଆସି ରାମ ଭରତଙ୍କର ମିଳନ ହଉଛି, କହୁଛନ୍ତି କିଏ ତ ଏ ଭିତରେ ରାମ କିଏ ଭରତ କିଏ? ଯେମିତି ରାମ ଦେଖାଯାଉଛନ୍ତି ସେରକମ ଭରତ ନିରନ୍ତର ରାମ ନାମ କୀର୍ତ୍ତନ 14 ବର୍ଷ କାଳ। ଶତ୍ରୁଘ୍ନ ହିଁ ଯିଏକି ଅଯୋଧ୍ୟାରେ ଥିଲେ, ଶତ୍ରୁଘ୍ନ ସିଏ ବି ଚାହୁଁଥିଲେ ଭରତଜୀଙ୍କ ସହିତ ସେମିତି କାମ କରିବେ। କହିଲେ ନାଇଁ, ମାତା ମାନେ ଅଛନ୍ତି, ତାଙ୍କ ସେବା କରିବାକୁ ପଡ଼ିବ, କିନ୍ତୁ ରାଜ୍ୟ ସବୁ ପରିଚାଳନା କରିବୁ, ମାତା ମାନଙ୍କର ସେବା କରିବୁ। କିନ୍ତୁ ଭରତ, ଯୋଉ ଭରତ ପାଇଁ କୈକେୟୀ ଏତେ ପ୍ରକାର ଚେଷ୍ଟା କଲେ, ସେ ଭରତ ସବୁ କିଛି ତ୍ୟାଗ କରିକି ରାଜ ସିଂହାସନରେ ଥାଇକି ପ୍ରଭୁଙ୍କ ପାଦୁକାକୁ ସ୍ଥାପନ କରିଲେ। ରମା ବିଳାସ ରାମ ଅନୁରାଗୀ ଭଜତ ପବନ ଲକ୍ଷ୍ମୀଙ୍କର ବିଳାସକୁ ରାମ ଅନୁରାଗୀ ଯିଏ ବାନ୍ତି ସଦୃଶ। ତେଣୁ ସେଇଥିପାଇଁ କହୁଛନ୍ତି ଯାହା।